Anyone who stops learning is old, whether at 20 or 80. Anyone who keeps learning stays young. ଶୁଭ ଅପରାହ୍ନ। ଷ୍ଟଡି ଲେନ୍ସର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦୀକ୍ଷା ଆପ୍ରେ ନିଷ୍ଠା ତାଲିମ ଉପରକୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଜି ଆମେ କିଛି ନୂଆ ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା ବିଷୟରେ ଜାଣିବା। ଅକ୍ଟୋବର 5 ତାରିଖ ସୁଦ୍ଧା ସମସ୍ତେ ରେଜିଷ୍ଟ୍ରେସନ କରିବେ, ଯାହା ଆପଣମାନେ କରିସାରିଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗକୁ କ'ଣ ହେବାର ଅଛି, ମୁଁ ଏଇ ଭିଡ଼ିଓଟିରେ ଜଣାଇବି। ଅକ୍ଟୋବର, ନଭେମ୍ବର, ଡିସେମ୍ବର 3 ମାସ ଧରି ଏଇ ନିଷ୍ଠା ଟ୍ରେନିଂ ଚାଲୁ ରହିବ ଏବଂ ତାପରେ ଏ ଯେଉଁ ଟ୍ରେନିଂଟା ଚାଲିବ, ତାର କ'ଣ ସବୁ ନିୟମ ରହିବ, ତା ଉପରେ ଆମେ ଏବେ ଆଲୋଚନା କରିବା। ପ୍ରତି ମାସରେ ଛଅଟି ମଡୁଲର ତାଲିମ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା। 3 ମାସ ଆମର ଟ୍ରେନିଂଟା ଚାଲିବ। ସେ 3 ମାସ ମଧ୍ୟରୁ ପ୍ରତି ମାସରେ ଛଅଟି ମଡୁଲର ଟ୍ରେନିଂ ଆସିବ। ପ୍ରତି 15 ଦିନରେ ତିନିଟି ମଡୁଲର ଲିଙ୍କ ଆସିବ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। 15 ଦିନରେ ତିନିଟି ମଡୁଲର ଲିଙ୍କ ଆସିବ। ସେଇ ଲିଙ୍କ ଆସିଲେ ଆପଣ ଟ୍ରେନିଂ ନେଇପାରିବେ। 3 ମାସରେ ଏପରି ମୋଟ 18ଟି ମଡୁଲର ଟ୍ରେନିଂ ହେବ ଏବଂ ତାର ପରିସମାପ୍ତି ହେବ। ଲିଙ୍କ ଗୁଡ଼ିକ ଖୋଲିବେ, ଟ୍ରେନିଂଟା ନେବେ। ପୁରା ଟ୍ରେନିଂ ନେବା ପାଇଁ ଆମେ କେତେ ସମୟ ଦରକାର, ତାହା ମଧ୍ୟ ଜାଣିବା ଦରକାର। ପ୍ରତି ମଡୁଲ ପାଇଁ ଆମକୁ 3ରୁ 4 ଘଣ୍ଟା ସମୟର ଆବଶ୍ୟକତା ରହିଛି ଗୋଟିଏ ମଡୁଲ ପାଇଁ। ତାର ଅର୍ଥ 3ରୁ 4 ଘଣ୍ଟା ସମୟ ଦେବାକୁ ପଡ଼ିବ ଏବଂ 15 ଦିନରେ ତିନିଟି ମଡୁଲକୁ ସାରିବାକୁ ପଡ଼ିବ। ମଡୁଲର ଲିଙ୍କ ଆମକୁ CRCC ମାନଙ୍କ ଜରିଆରେ ଦିଆଯିବ। CRCC ମାନେ ଆମକୁ ଲିଙ୍କ ଦେବେ, ସେଇ ଲିଙ୍କ ଜରିଆରେ ଆମେ ଭିଡ଼ିଓଟି ଦେଖିପାରିବା। ଟ୍ରେନିଂର ପରିସମାପ୍ତି ପରେ ପରେ ଆମକୁ ଗୋଟିଏ ସାର୍ଟିଫିକେଟ୍ ମିଳିବ। ସିଏ ହେଉଛି କମ୍ପ୍ଲିସନ୍ ସାର୍ଟିଫିକେଟ୍ ବା ପରିସମାପ୍ତି ପ୍ରମାଣପତ୍ର ଆମକୁ ମିଳିଯିବ। କିନ୍ତୁ ମନେ ରଖିବାର ଜିନିଷ ହେଉଛି, ଜାନୁଆରୀ ମାସର ଦ୍ୱିତୀୟ ସପ୍ତାହରେ ଗୋଟିଏ ପରୀକ୍ଷା ସମସ୍ତ ଶିକ୍ଷକ ବା ଗୁରୁଜନମାନଙ୍କୁ ଦେବାକୁ ପଡ଼ିବ ଏବଂ ଏଥିରେ ନିଶ୍ଚିତ ଭାବରେ ଆମକୁ 50 ଶତକଡ଼ାରୁ ଅଧିକ ନମ୍ବର ରଖିବାକୁ ପଡ଼ିବ। ଯଦି 50 ଶତକଡ଼ାରୁ ଅଧିକ ନମ୍ବର ରଖିପାରିବା ନାହିଁ, ତାହେଲେ ସାର୍ଟିଫିକେଟ୍ ଅଫ୍ ମେରିଟ୍ ଆମକୁ ମିଳିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଆମେ 50 ଶତକଡ଼ାରୁ ଅଧିକ ନମ୍ବର ରଖିବା। କ'ଣ ପାଇଁ? ସାର୍ଟିଫିକେଟ୍ ଅଫ୍ ମେରିଟ୍ ପାଇବା ପାଇଁ। ତେଣୁ ଟ୍ରେନିଂକୁ ଧ୍ୟାନ ସହକାରେ ଆମକୁ ଦେଖିବାକୁ ପଡ଼ିବ, ଭଲ ଭାବରେ ବୁଝିବାକୁ ପଡ଼ିବ, ନହେଲେ ଆମେ 50 ଶତକଡ଼ାରୁ ଅଧିକ ନମ୍ବର ପାଇପାରିବା ନାହିଁ। ଆଜି ଏହାର ଉଦ୍ଘାଟନ ହୋଇସାରିଛି। ଖୁବ୍ ଶୀଘ୍ର ତିନିଟି ମଡୁଲର ଲିଙ୍କ ମଧ୍ୟ ପାଇଯିବା। ତାପରେ ସାଇଟ୍ ଖୋଲିବ, ଆମେ ଟ୍ରେନିଂ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲଟିକୁ, ଷ୍ଟଡି ଲେନ୍ସକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ। ଲିଙ୍କ ଆସିବା ପରେ ଆମେ ସର୍ଚ୍ଚ ବକ୍ସରେ କ୍ଲିକ୍ କରିବା କିମ୍ବା ସବଜେକ୍ଟର ନାଁ ଲେଖିଲେ ବା ସବଜେକ୍ଟ ନେମ୍ ଲେଖିଦେଲେ ମଡୁଲ ଆସିଯିବ, ଆମେ ଦେଖିପାରିବା। ଏହି ପ୍ରକ୍ରିୟାରେ CRCC, BO sir, DPC ଏବଂ ଷ୍ଟେଟ୍ ଲେଭେଲ୍ ସ୍ତରରେ ସମସ୍ତେ ମନିଟରିଂ ଦାୟିତ୍ୱରେ ରହିବେ। କିପରି ସୁରୁଖୁରୁରେ ଟ୍ରେନିଂର ପରିସମାପ୍ତି ହେବ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କିପରି ତାଲିମଟା ପାଇବେ, ସେଥିପ୍ରତି ଧ୍ୟାନ ଦିଆଯିବ। କାହିଁକିନା ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ ତାଲିମ ଭାବରେ ନିଆଯାଉଛି। ସମସ୍ତେ ଯେପରି ପାଇବେ, ସେଥିପ୍ରତି ଧ୍ୟାନ ଦିଆଯାଉଛି। ଫର୍ମାଟ୍ ବି ରହିଛି। ସେଇ ଫର୍ମାଟ୍ ବିରେ ଶିକ୍ଷକମାନଙ୍କ ଠାରୁ ତଥ୍ୟ ସଂଗ୍ରହ କରିବେ CRCC ସାର୍ମାନେ ଏବଂ ତାଙ୍କୁ ବ୍ଲକ MISକୁ ସନ୍ଧ୍ୟା ସୁଦ୍ଧା ଦାଖଲ କରିବେ। ସେଇ ତଥ୍ୟକୁ MISଙ୍କ ପାଖରେ ସନ୍ଧ୍ୟା ସୁଦ୍ଧା ଦାଖଲ କରିବେ। ତାର ଅର୍ଥ ଟ୍ରେନିଂର ଅପଡ଼େଟ୍ ତାଙ୍କ ପାଖରେ ରହିବ। ଏଥିରୁ ଆପଣ ବୁଝିପାରୁଥିବେ ଏ ଟ୍ରେନିଂର ଗୁରୁତ୍ୱ କେତେ ରହିଛି। ତାପରେ ଗୁଗୁଲ ଟ୍ରାକର ଜରିଆରେ ପ୍ରତିଦିନ ସବୁକିଛି ଟ୍ରାକ୍ ମଧ୍ୟ କରାଯିବ। ଟ୍ରାକିଂ ବ୍ୟବସ୍ଥା ମଧ୍ୟ ରହିଛି ଏଥିରେ, ଯାହାର ସାହାଯ୍ୟରେ ସେମାନେ କ'ଣ ସବୁ ଘଟୁଛି, କ'ଣ ସବୁ ତାଲିମ ହେଉଛି, କେତେ ଶିକ୍ଷକ ଟ୍ରେନିଂ ନେଲେଣି, କେତେ ପରସେଣ୍ଟ ଟ୍ରେନିଂ ସରିଛି, କ'ଣ ସବୁ ଟ୍ରାକ୍ ହେବ, ତାର ରିପୋର୍ଟ ଯିବ। ଗୁଗୁଲ ଟ୍ରାକର ଏଥିରେ ଆମର ବିଭାଗକୁ ସାହାଯ୍ୟ କରିବ। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ଧ୍ୟାନ ସହକାରେ ଟ୍ରେନିଂଟି ନେବେ, ଭଲ ଭାବରେ ବୁଝିବେ। ମୁଁ ତ ଆଗରୁ ମଧ୍ୟ କହିସାରିଛି, ଏଥିପାଇଁ ଆମକୁ ଗୋଟେ ପରୀକ୍ଷା ମଧ୍ୟ ଦେବାକୁ ପଡ଼ିବ, ଗୋଟେ ଏକ୍ଜାମ୍ ହେବ, ଆସେସମେଣ୍ଟ ହେବ। ସେଥିରେ ଆମ ନିଶ୍ଚିତ ଭାବରେ 50 ଶତକଡ଼ାରୁ ଅଧିକ ନମ୍ବର ରଖିବାକୁ ପଡ଼ିବ।
କିନ୍ତୁ ଆପଣମାନଙ୍କର ସମସ୍ତଙ୍କର ବେଶୀ ବ୍ୟସ୍ତ ହେବା ମଧ୍ୟ କିଛି ନାହିଁ, କାହିଁକିନା ଆପଣମାନଙ୍କୁ ସମସ୍ତଙ୍କୁ ସହଯୋଗ କରିବା ପାଇଁ ଷ୍ଟଡି ଲାଇନ୍ସ ରହିଛି। ପରୀକ୍ଷା ସମୟରେ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ସହଯୋଗ କରିବେ। ଏଣୁକରି ଆପଣମାନେ ବ୍ୟସ୍ତ ନ ହୋଇ ସଠିକ୍ ଭାବରେ ତାଲିମଟା ନିଅନ୍ତୁ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ତାଲିମ। ଏହା ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ଆପଣମାନେ ମଧ୍ୟ ଧ୍ୟାନ ଦିଅନ୍ତୁ ଏବଂ ଏଇ ଟ୍ରେନିଂଟା ପାଇଗଲା ପରେ, ଏଇ ତାଲିମ ପାଇସାରିଲା ପରେ ନିଶ୍ଚିତ ଭାବରେ ଆପଣମାନେ ଆପଣଙ୍କର ଶିକ୍ଷାର୍ଥୀମାନଙ୍କୁ ଯେତେବେଳେ ଶିକ୍ଷାଦାନ ଦେବେ, ଆହୁରି ସହଜ ହେଇଯାଏ, କାହିଁକିନା ଏଥିରେ ପ୍ରତ୍ୟେକ ବିଷୟର ତାଲିମ ରହିଛି, ପ୍ରତ୍ୟେକ ଶ୍ରେଣୀର ପ୍ରତ୍ୟେକ ବିଷୟର ତାଲିମ ରହିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର କରନ୍ତୁ। ନୂଆ କରି ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। Thank you.